ଭୂତ।
ଶ୍ରଦ୍ଧା ଇଆଡ଼େ କୁଆଡ଼େ? ଜୟ ପୁଅ, ଜୟ ପୁଅ।
ଗୁଆ ଘିଅ, ଗୁଆ ଘିଅ ଖାଇବ?
ଏ ବାବା, ମୁଁ ଗୁଆ ଘିଅ କହିଲିନି, ମୁଁ ତମ ନାଁ ଧରିକି କହିଲି ଜ୍ୱାଇଁ ପୁଅ।
ତମର ବୟସ ଅଛି ଗୁଆ ଘିଅ ଗୀତ ଶୁଣିବାକୁ?
ବନ୍ଦ କରେ ଏ ବଦମାସି।
କଣ ଫାଶୀ? ଭଗବାନ, ମୁଁ ତମ ଜ୍ୱାଇଁ, ତମ ଶ୍ୱଶୁର, ମୋ ବେକରେ ପଡୁଛି କପୁର ମାଳ, ତମେ କହୁଛ ରସି ପକେଇବ ମୋ ବେକରେ, ଫାଶୀ ଦବ ମତେ?
ନାଇଁ ବାବା, ମୁଁ ଫାଶୀ କଥା କହିଲିନି, ମୁଁ କହିଲି ଆଉ କିଛି କହିବିନି।
ହେଁ?
କହିଲା ଭଳିଆ ସେ ଇଆଡ଼େ ସିଆଡ଼େ ଦୁନିଆ କଥା କହିବ, ବରଂ ମୋର ଚୁପ୍ ରହିବା ଭଲ।
କଣ ଚିଲ? ହେ ଭଗବାନ, ମୁଁ ତମ ଜ୍ୱାଇଁ, ତମେ ଟଙ୍କା 2 ଲକ୍ଷ ଦେଇଥିଲ ବୋଲି ମତେ ଚିଲ ବୋଲି କହୁଛ? ଏଇଟା ଅନେଇଲ, ତମେ ମତେ ଚିଲ ବୋଲି ଡାକିଲେ ହୁଅ ପଛେ ଶ୍ୱଶୁର, ତମେ ମୁଁ ଶାଗୁଣା ବୋଲି ଡାକିବି।
ହେଲା ବାବୁ, ସେ ବାବୁଙ୍କ ଉପରେ ଜମା ରାଗନି, ସେ ଭାରି ବଢିଆ ଲୋକ।
ଜୋକ? ଠିକ କହିଛ, ଠିକ କହିଛ ଗାଧୁ। ଟଙ୍କା 2 ଲକ୍ଷ ଦେଇଦେଲେ ବୋଲି ଜୋକ ଭଳିଆ ମୋ ପଛରେ ଲାଗିଛନ୍ତି।
ହେଲା ବାବୁ, ମୁଁ ଜୁକ କହୁନି, ମୁଁ କହୁଛି ସେ ଭାରି ବଢିଆ ଲୋକ।
କଣ ଭୋକ? ଇରେ ଚଣ୍ଡାଳ, ମୋ ଶ୍ୱଶୁରଙ୍କୁ ଭୋକ ହଉଛି। ମୋ ରିସେପସନ ପାର୍ଟି ଆଜି, ଚିଙ୍ଗୁଡ଼ି କଙ୍କଡ଼ା ମଟନ ଭାସୁଛି। ଯା ଯା ଯା, ଦିଟା ଲେଗ ପିସ୍ ଦବ, ସେ ଭିଡ଼ିକିରି ଖାଇବେ। ଆଉ ଗୋଟେ ମାକାନ ଲେମନ ଦବ, କଣେଇକି ମାରିଦେବେ।
ସଇଲା ନା ବାପା?
ଚମ୍ପା, ଚମ୍ପା କିଏ କାଇଁ?
ଏ ବାପା, ମୁଁ ଚମ୍ପା କହିଲି, ମୁଁ କହି ଦେଖ ବାବା, ତମକୁ ଦେଇଥିବା 2 ଲକ୍ଷ ଟଙ୍କା ମାଗିବାକୁ ଆସିନି, ବରଂ ଓଲଟି ମୁଁ ତମକୁ 10 ଲକ୍ଷ ଦବାକୁ ଆସିଛି। ଏଇ ସାଙ୍ଗେ ସାଙ୍ଗେ ଦେବି। ଏ ବାବା, ତୋ ନାଁଟା କଣ?
ଅଗାଧୁ ବାବୁ।
ଅଗାଧୁ। ଆରେ, ଗାଡ଼ିର ଡ୍ରାଇଭର ଅଛି, ତା ପାଖରେ ଆଟେଟା ଅଛି, ମୁଁ ଫୋନ କରିଦଉଛି।
ହେଲା, ଯାଉ ଯାଉ।
ହଁ, ଆରେ ସେ ପିଲା ଗଲା, ତା ହାତରେ ଟଙ୍କା ଦେଇଦେବୁ। ହଁ।
ବାପା।
କଣ ହେଲା ବାବା?
ମୁଣ୍ଡ କାହିଁ କାମ କରୁନି? କାହିଁକି? ମୁଁ ତମର ଟଙ୍କା 2 ଲକ୍ଷ ନେଇଥିଲି, ଫେରେଇଲେଣି। ତମେ କଣ କହୁଛ 10 ଲକ୍ଷ ଦବ?
ଏ ବାବା, ଦରକାର ପଡ଼ିଲେ ମୁଁ ଆହୁରି ଦେବି।
କଣ 10 ଲକ୍ଷ ପରେ ଆହୁରି ଦବ?
ହଁ।
ମାରିବ ତମେ ମତେ ଆଉ ନୁହଁ?
କାହିଁକି ବାବା?
କଣ ଭାବୁଛ ତମେ, ମୁଁ ଜାଣିପାରୁନି।
କଣ ଥିଲା?
ଆରେ, ଦୁନିଆ ଲୋକଙ୍କ ପଛରେ ମୁଁ ଚୂନ ମାରିବା ଲୋକ, ତମେ ମୋ ପଛରେ ଚୂନ ମାରୁଛ। ହଁ, ପୁରା ଜାଲ ନୋଟ ଦେଇ ପୋଲିସ ହାତରେ ମତେ ବାନ୍ଧିବା ପାଇଁ ବସୁଛ।
ଏଇ ଏଇ ବାବା, ତମେ ସେ କଥା କୁହନା। କୋଉ ବାପ କଣ ତାଙ୍କ ଝିଅ ଜ୍ୱାଇଁକି ଯା ନୋଟ ଦେଇକି ପୋଲିସ ହାତରେ ବନ୍ଧିବାକୁ ଚାହେଁ?
ହେଲାଣି, କିଛି ଅସୁବିଧା ନାହିଁ ସବୁ।
ତମେ ତ ସେ ମା ଝିଅଙ୍କ କଥାରେ ପଡ଼ିକି ମୋ ଝିଅକୁ ମନ୍ଦିରରେ ବାହାଇକି ଘରକୁ ନେଇ ଆସିବ।
ହଁ, ଶସ୍ତାରେ ହେଇଗଲା, ଅସୁବିଧା କଣ?
କେତେ ସ୍ୱପ୍ନ ଥିଲା, କେତେ ଆଶା ଥିଲା ମୋର।
କଣ? କଣ?
ଶ୍ରଦ୍ଧା ମୋର ନିଜ ଝିଅ ନହେଲେ ବି ତା ବାହାଘରକୁ ମୁଁ ଏତେ ଖର୍ଚ୍ଚ କରିଥାନ୍ତି, ଏତେ ଧୁମଧାମରେ କରିଥାନ୍ତି, ଏ ସହର ବାବାଙ୍କ ଆଖି ଟେରା ହେଇଯାଇଥାନ୍ତା।
କଲନି।
କାରଣ ବାବା, ଯାହା ହବାର ଥିଲା ତ ହେଇଗଲା, କେବଳ
ହବାର ଥିଲା, ଜାକିକି ରଖିଲ, ହବାର ଥିଲା।
ଶୁଣ ବାବା, ଏବେ କେବଳ ମୁଁ ତମକୁ 10 ଲକ୍ଷ ଟଙ୍କା ଦଉନି। ତମ ଘର ଗେଟ୍ ଆଗରେ ଚାରିଟା ଟ୍ରକରେ ଘର କରଣା ଜିନିଷ ଅଛି, ଲୋକ ଲଗେଇ ତାକୁ ଘରକୁ ଆଣିବାର ବ୍ୟବସ୍ଥା କର। କଣ ବାବା?
ବାପା, ସତରେ ଆପଣ ମହାନ। ଆପଣ ଶ୍ରଦ୍ଧା ପାଇଁ ଏତେ କାମ କରୁଛନ୍ତି, ତା ନିଜ ଜନ୍ମ କଲା ବାପା ବି ସେତିକି କାମ କରିନଥାନ୍ତେ।
ବାବା, ମୋର ଗୋଟେ ଅନୁରୋଧ ରଖିବେ?
କୁହନ୍ତୁ ବାପା।
ଶ୍ରଦ୍ଧା ପିଲାଟି ବେଳରୁ ଜନ୍ମ ଦୁଃଖିନୀ ହେଇଯାଇଛି। ଏ ଦୁନିଆ ତାର କେହି ନାହିଁ, ନା ବାପ ନା ମା, କେହି ନା।
ମୋର ବି କେହି ନାହାନ୍ତି ଆଜ୍ଞା।
ତା ଆଖିରେ ଟିକେ ଲୁହ ନ ଦବ। ମୁଁ ସତ କହୁଛି ବାବା, ସେ ଯଦି କାନ୍ଦେ ନା, ଏକା ମୁଁ ନୁହେଁ, ଆମ ତିନିଟା ସାଙ୍ଗଙ୍କ ଆଖିରୁ ଲୁହ ଝରିବନି, ରକ୍ତ ଝରିବ।
ନାଇଁ ବାପା, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି।
ହେଲା ବାବୁ, ବହୁତ ଓଜନ, କୋଉଠି ଥୋଇବି ଯେ?
ମୋ ମୁଣ୍ଡରେ ଥୋ, କୋଉଠି ଥୋଇବି ଯେ? ମଣିଷ କଥାବାର୍ତ୍ତା କରେଇଦେବନି ଇଏ। ଯା, ଘର ଭିତରେ ରଖିବୁ, ଯା।
ଯାଉଛି।
ଏଇ! ଶୁଣ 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 ଶୁଣ, ଦେ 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 ଇଆଡ଼େ ଦେ। ଲୋ ବୋପା, ବିଷ୍ଣୁଙ୍କୁ ତୁ ନବୁ? ଯା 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 ଯା। ଏଇ ଶୁଣ ଶୁଣ ଶୁଣ, ତୁ ଘରୁ ବାପା ପାଇଁ ଟିକେ ଲେମ୍ବୁ ପାଣି କରି ନେଇ ଆସିବୁ।
ହେଲା, ଯାଇ।
ଏଇ ଶୁଣ ଶୁଣ, ଲେମ୍ବୁ ପାଣି ମୁଁ କରି ଆଣିଦେବି, ତୁ ଯା, ଚାରିଟା ଟ୍ରକରେ ମାଲ ଲୋଡ ହେଇକି ଅଛି, କିଏ ନେଇଯିବ ତା ଭିତରେ।
ହେଲା, ଯାଇ।
ଯା, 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 ଯା। ବାପା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରି ନେଇ ଆସୁଛି।